ଜୟ ଜଗନ୍ନାଥ, ମୁଁ ପ୍ରଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ କଳିଙ୍ଗ ଫୋକସକୁ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ଖବର।
ପରିଚୟ?
ସିଲୁ ସାହୁ।
ଏ ବର୍ଷ ଯେଉଁ ଗଣେଶ ପୂଜା କରିଛନ୍ତି, କ'ଣ କହିବେ ଏ ବିଷୟରେ?
ଇଏ ହେଉଛି ବଡ଼ ବଜାର ଗଣେଶ ପୂଜା କମିଟି। ତାଳଚେର ଇତିହାସ କହିଲେ ବଡ଼ ବଜାର ଗଣେଶ ପୂଜା କମିଟିକି ବୁଝାଏ, କାରଣ ଏଇଠାରୁ 1945 ମସିହାରେ ସ୍ୱର୍ଗତ ହେମନ୍ତ ସାହୁ, ବନ୍ଧୁ ସାହୁ ଏବଂ 5 ଜଣ ସଦସ୍ୟକୁ ନେଇ ବଡ଼ ବଜାରଠାରେ ପ୍ରଥମେ ଗଣେଶ ପୂଜା ଆୟୋଜନ ହୋଇଥିଲା। ପରେ ପରେ ମାରୱାଡ଼ି ସଂଗଠନର କିଛି ଯୁବକମାନଙ୍କ ସହିତ ମିଶି ମାରୱାଡ଼ି ପଟିରେ ଅନ୍ୟାନ୍ୟ ଜାଗାରେ ଆସ୍ତେ ଆସ୍ତେ ବଡ଼ ଆକାରରେ ଏବେ ତାଳଚେରରେ ଗଣେଶ ପୂଜା ଅନୁଷ୍ଠିତ ହେଉଅଛି। ତ ଇଏ ଯାହା ଦେଖୁଛନ୍ତି, ଇଏ ହେଉଛି ବଡ଼ ବଜାର ଗଣେଶ ପୂଜା କମିଟି ଆମର। ସ୍ୱର୍ଗତ ହେମନ୍ତ ସାହୁ। ବଡ଼ ବଜାର ତାଳଚେର ଗଣେଶ ପୂଜା କହିଲେ ବଡ଼ ବଜାରକୁ ବୁଝାଏ ଏବଂ ହେମନ୍ତ କୁମାର ସାହୁଙ୍କୁ ବୁଝାଏ। ସେ ତ ଆମ ଗ୍ରହଣରେ ନାହାନ୍ତି। ତ।